ଟିକାବାଲି ଠାରେ କଳାକାର ମହାସଂଘ ବିଭିନ୍ନ ଦାବି ନେଇ ବିକ୍ଷୋଭ। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଅନ୍ତର୍ଗତ ହାଟପଦା ପ୍ରାଙ୍ଗଣରେ ପାରମ୍ପରିକ ଲୋକ କଳାକାର ମହାସଂଘ କନ୍ଧମାଳ ତରଫରୁ ଦାବି ନେଇ ବିଭିନ୍ନ ସଂଘର ସଭାପତି ଶ୍ରୀ କୃଷ୍ଣା ଚନ୍ଦ୍ର ଦିଗାଲଙ୍କ ନେତୃତ୍ୱରେ ବିଶାଳ ରାଲି ଅନୁଷ୍ଠିତ ହୋଇଥିଲା। ପାରମ୍ପରିକ ଆଦିବାସୀ ସାଜସଜ୍ଜା ହୋଇ ବଜାର ପାଦଯାତ୍ରା କରି କଳାକାର ମହାସଂଘ ଜିନ୍ଦାବାଦ ନାରାରେ କମ୍ପି ଉଠିଥିଲା। ଏହି ବିଶାଳକାୟ ସମାବେଶରେ କଳାକାର ମହାସଂଘର ଉପଦେଷ୍ଟା ପ୍ରେମନ୍ତ କହଁର, ସଂଗଠକ ସମ୍ପାଦକ କୁନା ଦିଗାଲ, ସମ୍ପାଦକ ବଲି ଦିଗାଲ, କୋଷାଧ୍ୟକ୍ଷ ବିଶ୍ୱନାଥ କହଁର ପ୍ରମୁଖ ଏବଂ କେତେକ ପଞ୍ଚାୟତ ତଥା ଚକାପାଦ ବ୍ଲକ ବିଭିନ୍ନ ପଞ୍ଚାୟତରୁ ପାରମ୍ପରିକ ଲୋକ କଳାକାର ପ୍ରମୁଖ ସାମିଲ ହୋଇଥିଲେ। ଆସନ୍ତୁ ଦେଖିବା କଳାକାରମାନଙ୍କର ଦାବି କ'ଣ କ'ଣ ରହିଛି ଆମ ପ୍ରତିନିଧି କୁନା ଦିଗାଲଙ୍କ ଜରିଆରେ।
ଆଉ ବ୍ଲକ ଟିକାବାଲି, ଜିଲ୍ଲା କନ୍ଧମାଳ।
ଆଜି କୁଆଡ଼େ ଆସିଥିଲେ?
ଆମେ ଆଜି ରାଲି କରିବା ପାଇଁ ଆସିଥିଲୁ।
କ'ଣ ଉଦ୍ଦେଶ୍ୟକୁ ନେଇ ରାଲି କରିବା?
ଆମେ ଯେହେତୁ କଳାକାର, ତାହେଲେ ଆମର ଭତ୍ତା ମିଳୁନାହିଁ, ସେଇଥିପାଇଁ ଭତ୍ତା ଦାବି କରିବାକୁ, 1 ଲକ୍ଷ ଭତ୍ତା ଦାବି କରିବା ଲାଗି ଆସିଥିଲୁ। ଆହୁରି ଆମର ଗୋଟେ ଘର ଗୋଟେ ଦରକାର। ତହସିଲଦାରକୁ ଆସିଥିଲୁ, ଆମେ ଜାଗା ଖଣ୍ଡେ ମାଗିବୁ ଆଉ ଘର ଗୋଟେ ଆମକୁ ଦରକାର ଯେ ଆମେ କଳାକାରମାନେ ବସିକି ଯେ ବୈଠକ ବସିପାରିବୁ।
ତହସିଲଦାର ସାକ୍ଷାତ କଲେ କି?
ହଁ, କରିସାରିଲୁ।
କ'ଣ କହିଲେ, କ'ଣ ପ୍ରତିଶ୍ରୁତି?
15 ଦିନ ଭିତରେ ଆମେ ଜାଗା ଦେଖେଇବୁ ବୋଲିକି କହିଛନ୍ତି।
ଯଦି 15 ଦିନ ମଧ୍ୟରେ
ଯଦି ନ ଦେଖେଇବେ, ତାହେଲେ ଆମେ ଆଉ ଥରେ ରାଜରାସ୍ତାକୁ ଓହ୍ଲେଇବୁ।
ବଳିଘର, ଗ୍ରାମ ଦଶାଗୁଡ଼ା। ଆଉ ଏଠି ଆମର କଳାକାର ବ୍ଲକ ସ୍ତରୀୟ କଳାକାର ମହାସଂଘର ମୁଁ ସମ୍ପାଦକ।
କୁଆଡ଼େ ଆସିଥିଲେ ଆପଣ?
ଏଇ ଆମର ଆଜିର ସ୍ମାରକପତ୍ର ରାଲି ପାଇଁ ଆସିଥିଲି।
କ'ଣ ଉଦ୍ଦେଶ୍ୟକୁ ନେଇକି ଆସିଥିଲେ?
ଆମର କଳାକାରମାନଙ୍କର ପ୍ରତ୍ୟେକ ସୁବିଧା, ସରକାରଙ୍କର ସୁବିଧା ଆମେ ସମସ୍ତେ ସୁଚାରୁ ରୂପେ ପାଇବା ପାଇଁ ଆମେ ଦାବି ଉପସ୍ଥାପନ କରିଥିଲୁ।
କାହାକୁ କାହାକୁ ଦାବି ଜଣାଇଲେ ଆଜି?
ଆଜି ଆମର ବିଡ଼ିଓ ମହାଶୟଙ୍କୁ ଆଉ ତହସିଲଦାର ମହାଶୟଙ୍କୁ ଆଉ ମୁଖ୍ୟମନ୍ତ୍ରୀଙ୍କୁ।
ମୋ ନାଁ କୃଷ୍ଣଚନ୍ଦ୍ର ଦିଗାଲ, ପାରମ୍ପରିକ ଲୋକ କଳାକାର ମହାସଂଘ କନ୍ଧମାଳ ଓଡ଼ିଶାର ସଭାପତି ଅଛି।
ଆପଣ ଆଜି ଯେଉଁ ଆୟୋଜନ କାର୍ଯ୍ୟକ୍ରମ କରିଛନ୍ତି ପାରମ୍ପରିକ ଲୋକ କଳାକାର ମହାସଂଘର, ଆଜି କ'ଣ ପାଇଁ କରିଛନ୍ତି, କେଉଁ ଦାବି ନେଇ ଆପଣ ଆଜି ଅନଶନ କରିବାର ରାଜରାସ୍ତାକୁ ଓହ୍ଲାଇଛନ୍ତି?
ଆଜିକାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କଳାକାର ମହାସଂଘକୁ ସ୍ୱଚ୍ଛ ଏବଂ ସୁଦୃଢ଼ କରିବା। କଳାକାର ମହାସଂଘ ବା କଳାକାରମାନଙ୍କୁ ଯେତେବେଳେ ଯେଉଁଠିକି ଡକାଯାଉଛି, ସେମାନଙ୍କୁ ଅତି ଦୟନୀୟ ଅବସ୍ଥାରେ ଖାଇବା ପିଇବା ଦିଆଯାଉଛି ଏବଂ ତାଙ୍କର ଗ୍ରସ୍ତ ଖର୍ଚ୍ଚ କିମ୍ବା ତା'ର କଷ୍ଟ୍ୟୁମ୍ ଖର୍ଚ୍ଚ ଦିଆଯାଉ ନାହିଁ। ତେଣୁକରି ଯେଉଁ କଳାକାର ଭାଇମାନେ ଦେଶର ଏକତା ସଂହତିକୁ ସୁଦୃଢ଼ କରି ଏହି କଳାକାରକୁ ବଞ୍ଚାଇଛନ୍ତି, ସେ କଳାକାରମାନଙ୍କୁ 1 ଲକ୍ଷ କଳାକାରକୁ ଭତ୍ତା ପ୍ରଦାନ କରିବା ଏବଂ କଳାକାର ଭତ୍ତାକୁ 3000କୁ ବୃଦ୍ଧି କରିବା, ଗରିବ କଳାକାରମାନଙ୍କୁ ବା ଆବାସ ଘର ପ୍ରଦାନ କରିବା, କଳାକାର ଝିଅମାନଙ୍କୁ 2 ଲକ୍ଷ ଟଙ୍କା ବାହାଘର ସହାୟତା ଦେବା, ଆଉ ଟିକାବାଲିକୁ NAC କରିବା, ଆଉ ଟିକାବାଲି ମେଡ଼ିକାଲ ଆହାର କେନ୍ଦ୍ର ଖୋଲିବା, ଆଉ ଅନେକ ଅନ୍ୟାନ୍ୟ ଜନହିତକର କାର୍ଯ୍ୟ କରିବା ଦେଇ ଆଜି କଳାକାର ସଂଘ ମାଧ୍ୟମରେ ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯିବାର ଅଛି।
ଆପଣଙ୍କ ପରିଚୟ?
ମୋ ନାଁ ପ୍ରେମନ୍ତ କହଁର, ଗ୍ରାମ ଉପରଖୋଲ ବିଲାବାଡ଼ା, ଜିପି କଟିମା, ବ୍ଲକ ଟିକାବାଲି, କନ୍ଧମାଳ।
ଆଜି କ'ଣ ପାଇଁ ଆପଣ ତହସିଲ ଅଫିସ ଦାବିପତ୍ର ଦେଲେ, ଗୋଷ୍ଠୀ ଉନ୍ନୟନକୁ ଦାବିପତ୍ର ଦେଲେ, କ'ଣ ଉଦ୍ଦେଶ୍ୟ?
ତହସିଲ ଅଫିସରେ ଆମେ ଆଜିର ଦାବି ଦେବାର ଉଦ୍ଦେଶ୍ୟ ହେଉଛି, ଯେଉଁ କଳାକାର ଭାଇମାନଙ୍କୁ କୌଣସି ଗୋଟେ ଆମେ ଗୃହ ନିର୍ମାଣ କରିବୁ, କୌଣସି ବସତି ଆମେ ଅଫିସିଆଲ ନିୟମରେ କୌଣସି ଆମେ କାର୍ଯ୍ୟକାରୀ କରିବା ପାଇଁ ଜାଗା ପାଉନୁ। ତେଣୁକରି ଆମେ ମହାଶୟ ତହସିଲଦାରଙ୍କୁ ଆମେ ଆବେଦନ କରିଛୁ, 15 ଦିନ ଭିତରେ ଆମକୁ ଜାଗା ଚିହ୍ନଟ କରିବେ ବୋଲି ଆଶା ଦେଲେ।
ଯଦି ଆପଣଙ୍କୁ 15 ଦିନ ମାନେ ଆଶା ପୂରଣ ନ କଲେ ଆପଣ କ'ଣ ପଦକ୍ଷେପ ନେବେ?
ଆଉ ଥରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଏମିତି ଆମେ କଳାକାର ମହାସଂଘ ତରଫରୁ ଆଉ ଥରେ ଆହ୍ୱାନ ଦେବୁ। କଥା ଆମର କଳାକାର ଭାଇମାନେ ପ୍ରକୃତ ଯେଉଁ କଳାକାର ମେଧାବୀମାନେ ଏବେ ପର୍ଯ୍ୟନ୍ତ ଲୋକ ରେକର୍ଡ଼ ଅନୁସାରେ କୌଣସି ସରକାର ପାଖରେ ସେମାନେ କୌଣସି ଭତ୍ତା ବି ପାଇନାହାନ୍ତି। ଆଉ ଗୋଟେ କାରଣ ହେଉଛି, ବହୁତ ଜାଲିଆତି ଲୋକ ଥାଇକି ଆମର କଳାକାରମାନଙ୍କୁ ଭତ୍ତା ଦିଆହେଉନାହିଁ। ଅଣକଳାକାର ଭାଇମାନଙ୍କୁ ବିଶେଷ ସରକାର ବା ସେମାନଙ୍କର କିଛି ରାଶି ଧରିକି ସେମାନେ କଳାକାର ପାଉଛନ୍ତି, କଳାକାରର ଯେଉଁ ସୁବିଧା ପାଉଛନ୍ତି, କିନ୍ତୁ ପ୍ରକୃତ କଳାକାର ଆମ୍ଭେମାନେ ପାଇପାରୁନାହିଁ।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ପଦ୍ମିନୀ ପ୍ରଧାନ। ଆମ ଗ୍ରାମ ହେଉଛି ଟୁକାଙ୍ଗିଆ। ଆମେ କଳାକାର ଦାବି କରିବା ପାଇଁ ଆମେ ଆସିଥିଲୁ, ରାଲି କଲୁ। ଯେତିକି କଳାକାରମାନେ ଅଛନ୍ତି, ସେତିକି 1 ଲକ୍ଷ କଳାକାରମାନଙ୍କୁ ଭତ୍ତା ଦିଆଯାଉ, ସେତିକି ମୁଁ ଦାବି କହୁଛି।
ଆପଣଙ୍କ ପରିଚୟ?
ମୋ ନାଁ ମୀନାକ୍ଷୀ ମଲ୍ଲିକ ହେଉଛି। ଆମର ଗ୍ରାମ ପିକରଡ଼ି, ପଞ୍ଚାୟତ ବି ପିକରଡ଼ି।
ଆମେ 2020 ମସିହାରେ କଳାକାର ଗଠନ କରିଛୁ, ହେଲେ ଆମେ କଳାକାର ପାଇପାରୁନୁ। ହେଲେ 1 ଲକ୍ଷ ଭତ୍ତା କଳାକାର ଦେବା ପାଇଁ ଯୋଗ୍ୟ କରାଯାଉଛି। ଏତିକି କହି ମୁଁ ଏତିକି କହୁଛି।
କାହାକୁ ଦାବିପତ୍ର?
ବିଡ଼ିଓକୁ, ତହସିଲ ଅଫିସକୁ ଜଣେଇଲୁ।
ଟିକାବାଲିରୁ କୁନା ଦିଗାଲଙ୍କ report, Voice of Odisha Live.